Hi friends, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶମ୍ବର ଦଶମୀ। ମୋ ଶାଶୁଘରେ ଏହା କିପରି ଭାବେ ପାଳନ କରାଯାଏ, ଚାଲନ୍ତୁ ଦେଖିବା। ତ ଏଠି ଆସିଥିବା ସମସ୍ତ ପ୍ରକାର ଭୋଗରାଗ ମିଠା ମିଠିରେ ମୋ ଶାଶୁ ଥାଳିଟିକୁ ଅତି ସୁନ୍ଦର ଭାବେ ସଜେଇ ଦେଉଛନ୍ତି। ଦେଖିପାରୁଥିବେ, ଏଠି ଛାତରେ ବାଇଗଣ ପତ୍ର ନେବା ସହିତ ଆଜିକାର ପ୍ରାଧାନ୍ୟ ଦାଣ୍ଡ ଧୂଳି ପୋକା ବରକୋଳି ବି ନିଆଯାଇଛି ଏବଂ ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା ସହିତ ସମସ୍ତ ପ୍ରକାର ଭୋଗ ଅର୍ପଣ କରି ଶେଷରେ ପୂଜାଟି ସମ୍ପୂର୍ଣ୍ଣ ହୋଇଥିଲା। ଏହା ଯେହେତୁ ମୋର ପ୍ରଥମ ଶାମ୍ବର ଦଶମୀ, ଚାଲନ୍ତୁ ଏହା ବିଷୟରେ କିଛି ଶାଶୁଙ୍କଠାରୁ ବାଇଟ୍ ନେବା।
ବଡ଼ା କୁଡ଼ା ହେଇଥିବ। ତାକୁ ସବୁ ଆଣିବ। ମୋ ବଡ଼ ପୁଅର ହେଇ ଛେନା ମୁଡ଼ିକି, ମୋ ମଝିଆ ପୁଅର ରସଗୋଲା, ମୋ ସାନ ପୁଅର କାଲାଜିକି, ଆଉ ମୋ ନାତିଙ୍କର ହେଇ ସବୁ ଜିନିଷ, ସେଇ ଛେନା ମୁଡ଼ିକି, ସେଇ କାଲାଜିକି ସବୁ ସେଇ ଆଉ ତାକୁ ସବୁ ବାଢ଼ିକି ଆଣିବ ଆଉ।
ପୂଜା କାହାକୁ କରାଯାଏ?
ପୂଜା ସୂର୍ଯ୍ୟ ଦେବତାଙ୍କୁ ହୁଏ।
ଏଇଟା କେତେ ବର୍ଷ ଥରେ ହୁଏ?
ବର୍ଷ ଥରେ ଆଉ।
ଓହୋ।
ତମେ ସବୁ ଜାଣିନା?
ନା ବା, ଆମ ଘରୁ ଆମକୁ କେହି ଶିଖେଇ ନାହାନ୍ତି।
ଶିଖ ଶିଖ, ଏଇଭଳିଆ ଭୋଗ ଦବ, ଏଇଭଳିଆ କରିବ, ଫୁଲ ତୁ ପକେଇବ, ସୁନ୍ଦର ଦେବ, ଧୂପ ଲଗେଇବ, ଲଗେଇକି ଭୋଗ ଦବ।
ପୂଜା ଭିତରେ କିଛି ତ୍ରୁଟିପୂର୍ଣ୍ଣ ଅଛି ନାହିଁ, ସିବିଆଇ ଯାଞ୍ଚ କରିବା ବ୍ୟସ୍ତ ଅଛନ୍ତି। ମୋ ପୁଅର ଅତି ମନପସନ୍ଦର ପ୍ରିୟ ରସଗୋଲା ମୋ ଶାଶୁ ତାଙ୍କ ହାତରେ ଖୁଆଇ ଦେଉଛନ୍ତି, କିନ୍ତୁ ବହୁତ ଦୁଷ୍ଟାମି କରୁଛି। ଚାଲନ୍ତୁ ଏ ପ୍ରସାଦ ସେବନ କରିବା। ମୋ ଯାଆ ଏଠି ପ୍ରସାଦ ସମସ୍ତଙ୍କୁ ବାଣ୍ଟୁଛନ୍ତି ଏବଂ ଖାଇବାର ମଜା ହିଁ ନେଉଛନ୍ତି। ତ ଦେଖିପାରୁଥିବେ ଏଠି ତାଙ୍କର ଖାଇବାର ଷ୍ଟାଇଲ୍ ଏବଂ ସେ ଏକୁଟିଆ ଏକୁଟିଆ ସବୁ ପ୍ରକାର ପ୍ରସାଦ ଦେଖେଇ ଦେଖେଇ ଖାଉଛନ୍ତି। ତ ଖାଇବାର ମଜା ହିଁ।